ଲଗାଣ ବର୍ଷାରେ ଦବିଲା ଷ୍ଟେଟ ହାଇୱେ। ବଲାଙ୍ଗିର-ପାଟଣାଗଡ଼ ରାସ୍ତାର ବାରପୁଡୁଗିଆ ଠାରେ ଦବିଲା NH 42। ସୁକତେଲ ଡ୍ୟାମର ପାଣି ଯୋଗୁଁ ଉଚ୍ଚ ବ୍ରିଜ ନିର୍ମାଣ କରାଯାଇଥିଲା, କିନ୍ତୁ କଲଭର୍ଟ ନିକଟରେ ହଠାତ୍ ଦବି ଯାଇଛି ରାସ୍ତା। ରାସ୍ତାରେ ଫାଟ ସୃଷ୍ଟି ହୋଇଛି, ଯାହାଫଳରେ ଦୁର୍ଘଟଣା ହେବାର ସମ୍ଭାବନା ବି ରହିଛି। କିନ୍ତୁ ବିଭାଗ ତରଫରୁ ସତର୍କତା ମୂଳକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇ ନାହିଁ। ସେପଟେ ରାସ୍ତା କାମରେ ସ୍ୱଚ୍ଛତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଗୋଟିଏ ପଟେ ବନ୍ୟାର ବିତ୍ପାତ, ଅନ୍ୟପଟେ ବୃଷ୍ଟିପାତ, କଣ୍ଟିନ୍ୟୁଅସଲି ବର୍ଷା ଜାରି ରହିଛି। ଏହାରି ଭିତରେ NH 42 ଦବି ଯାଇଛି। କେମିତି ଆପଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ ଗ୍ରାଉଣ୍ଡରେ କଣ, ମନୋରଞ୍ଜନ?
ଦେଖନ୍ତୁ, ଇଏ ହେଉଛି ମାନେ ଷ୍ଟେଟ ହାଇୱେ, SH ଷ୍ଟେଟ ହାଇୱେ ଏବଂ ବଲାଙ୍ଗୀରରୁ ରାୟପୁର, କଣ୍ଟାବାଞ୍ଜି, ଆପଣ ହରିଶଙ୍କର ଏ ସବୁକୁ ଯୋଗାଯୋଗର ଏକମାତ୍ର ମାଧ୍ୟମ। ଆପଣ ଦେଖୁଛନ୍ତି, ଇଏ ହେଉଛି ବ୍ୟସ୍ତବହୁଳ ମାନେ ରାଜ୍ୟ ରାଜପଥ। ଏବଂ ତାପରେ ଆପଣଙ୍କୁ ମୁଁ କ୍ୟାମେରା ପର୍ସନକୁ ଦେଖେଇବି ଯେ ଇଏ ହେଉଛି ଯୋଉ ନୂଆ ନୂଆ ଏଥର ପାଣି ରଖାଯାଇଥିବା ଲୋୟର ସୁକତେଲ ଡ୍ୟାମର ଦୃଶ୍ୟ। ଦେଖନ୍ତୁ, ଅତଳ ତଳ ପାଣି ରଖାଯାଇଛି। ଏଥିରେ 15 ଗାଁ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି, 19ଟି ଗାଁ ଆଂଶିକ ଭାବରେ ବୁଡ଼ି ଯାଇଛି। କିନ୍ତୁ ଆମେ ପୁରା ଟୁ the point ଆସିବା। ଏବେ ମୁଁ ଆପଣଙ୍କୁ ଦେଖାଉଛି, କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଇଏ ପିଚୁ ରାସ୍ତାର ହାଲ। ଦେଖନ୍ତୁ, ଇଏ ନୂଆ କରି ତିଆରି ହେଇଥିଲା, ଉଚ୍ଚତାର ସହିତ ତିଆରି କରାଯାଇଥିଲା, କାରଣ ଯୋଉ ଅରିଜିନାଲ ରାସ୍ତା ଥିଲା ସିଏ ପାଣିରେ ବୁଡ଼ି ଯାଇଛି। କିନ୍ତୁ ଇଏ ଦେଖନ୍ତୁ, ଇଏ ଫାଟ ଯୋଉ ସୃଷ୍ଟି ହେଇଛି, ଇଏ ପିଚୁ ରାସ୍ତା ଭିତରକୁ ପୁରା ଆପଣ ଲାଠି ପଳେଇ ଯାଉଛି। ତା ଅର୍ଥ ଇଏ ମାଟି ଏବଂ ପିଚୁ ଭିତରେ ଗ୍ୟାପ୍ ସୃଷ୍ଟି ହେଉଛି, ଯେହେତୁ ନିମ୍ନମାନର କାମ ହେଇଛି। ଏବଂ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ ଯେ କଲଭର୍ଟ, ଗୋଟେ ପୁରୁଣା କଲଭର୍ଟ ଥିଲା, କଲଭର୍ଟ ଉପରେ ମାଟି ପକେଇକି ଯାହାଫଳରେ ଇଏ ମାଟି ଛାଡି ଦଉଛି। ଏବଂ ଖାଲି ଗୋଟିଏ ନୁହେଁ, ଦିଟି କଲଭର୍ଟ ଅଛି ରାସ୍ତାରେ, ଏମିତି ତିନିଟି ଦିଟି ଫାଟ ସୃଷ୍ଟି ହେଇଛି। ଦେଖନ୍ତୁ, ମାଟି ଧସେଇକି ପାଣି ଟାଣି ନେଉଛି ମାଟିକୁ ସିଧାସଳଖ। ଏଠି ଯୋଉ ଲୋକ ଅଛନ୍ତି, ସ୍ଥାନୀୟ ବାସିନ୍ଦା, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା କୁହନ୍ତୁ, ଏ ସମସ୍ୟା ଏଇଟା କେତେ ଦିନର? ଆଗରୁ ମତେ ଯାହା ଲାଗୁଛି ରିପେୟାର ମଧ୍ୟ ହେଇଛି, ତ କଣ ବିପଦ ରହିଛି?
ଏଇଟା ଆଜ୍ଞା ନୂଆ ମାଟି ପକେଇକରି ୟାକୁ ହାଇଟ୍ କରିଛନ୍ତି ରାସ୍ତାକୁ। କଲଭର୍ଟଟା ପୁରୁଣା କଲଭର୍ଟ ତିଆରି ହେଇଥିଲା, ତା ଉପରେ ମାଟି ପକେଇ ଦେଇକି ରୋଡଟାକୁ ହାଇଟ୍ କରିଦେଇଛନ୍ତି। ତାପରେ ଏଇଟା କଣ ହଉଛି, ପାଣି ଯେତେବେଳେ ଜମିଲା ପ୍ଲସ ବର୍ଷା ପାଣି ଯେତେବେଳେ ଗଲା, ସେ ସମୟରେ କଣ ହଉଛି, ଧୀରେ ଧୀରେ ମାଟି ଖାଇଯାଉଛି। ସାଇଡରେ କୌଣସି ଘାସ ଦିଆହେଇନି, କିଛି କରାହେଇନି କି ଓସାର ବି କରାହେଇନି ତାକୁ। ସେ ଗୋଟେ ଇଏ ହିସାବରେ ହରବର।
କଣ ବିପଦ ରହିଛି?
ଏଟା ବିପଦ ବୋଲେ ଦେଖନ୍ତୁ ଆଜ୍ଞା, ପ୍ରଥମେ ରାସ୍ତା ଯଦି କଟିଗଲା ତ ମୁଖ୍ୟ ରାସ୍ତା ବିଚ୍ଛିନ୍ନ ହେଇଯିବ ଆପଣଙ୍କର ରାୟପୁରକୁ, କଣ୍ଟାବାଞ୍ଜିକୁ, ହରିଶଙ୍କରକୁ, ପାଟନାଗଡ଼କୁ। ଏଟା କେବଳ ଗୋଟେ ରାସ୍ତା ଏ ବାଟରେ। ଆଉ ଦ୍ୱିତୀୟ କଥା ହେଲା ଦୁର୍ଘଟଣାର ବି ବହୁତ ମାନେ
ଆମେ ତଳକୁ ଯାଇଥିଲୁ, ତଳୁ ମଧ୍ୟ ଦେଖୁଛୁ ମାଟି ଧସେଇକି ପଳଉଛି ଏବଂ ଗୋଟେ ପ୍ରକାରର ଆଁ କଲାଣି ରାସ୍ତା। ତ ଏ ନେଇକି କଣ ବିଭାଗୀୟ ଅଧିକାରୀ ସହିତ ମୁଁ ଆଲୋଚନା କରିଥିଲି, କହୁଛନ୍ତି ରିପେୟାର କରିଦେବୁ। ଇଏ ପ୍ରାଇମେରୀ ରିପେୟାର ନା ଇଏ ଗୋଟେ ମେଜର ରିପେୟାର ଦରକାର?
ଏଟା ତ ଆଜ୍ଞା ଦିଥର ତିନିଥର ଦବିଲାଣି, ଆଗରୁ ରିପେୟାର ମାନେ ବି କରିଛନ୍ତି ଏମାନେ। ଏ ମାଇନର ରିପେୟାର ଗୁଡାକ କରୁଛନ୍ତି, ପୁଣି ଦବୁଛି। ଏହାର ଗୋଟେ ମାନେ ପାର୍ମାନେଣ୍ଟଲି ଗୋଟେ ଯଦି କିଛି ସଲ୍ୟୁସନ ନ କାଢିବେ, ଆକୁ ରାସ୍ତା ଭାଙ୍ଗିବ, ଆକ୍ସିଡେଣ୍ଟ ବି ହେବ, ଦୁର୍ଘଟଣା ହେବ, ଅନେକ ଲୋକ ହଇରାଣ ହେବେ, ମାନେ ଲୋକଙ୍କର ଧନ ଜୀବନ ହାନି ହେବାର।
ମନ୍ଦାକିନୀ, ଆପଣ ଶୁଣୁଥିଲେ ଯେ ଲୋକଙ୍କର ଆଶଙ୍କା ରହିଛି ଯେ ରାସ୍ତା ଆଁ କରିବାର ଆଶଙ୍କା ରହିଛି। କିନ୍ତୁ ଆପଣ ଯୋଉ କହୁଥିଲେ ପ୍ରତିକ୍ରିୟା ମିଳିସାରିଛି, ଏ ନେଇକି କଣ୍ଟାବାଞ୍ଜି ଡିଭିଜନର ଏସସି କହିଛନ୍ତି ଆମେ ଟିମ୍ ପଠଉଛୁ, ରିପେୟାର କରିଦେବୁ। ଯଦି ତୁରନ୍ତ ଆର ରିପେୟାର କରାନଯାଏ ହୁଏତ ବଡ ଆଶଙ୍କା ଦେଖା, ବିପଦର ବଡ ଆଶଙ୍କା ରହିଛି।
ନିହାତି ଭାବରେ ମନୋରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯଦି ଏହାର ତୁରନ୍ତ ସମାଧାନ ନ କରାଯାଏ, ତୁରନ୍ତ ରିପେୟାର ନ କରାଯାଏ, ହୁଏତ ଆଗକୁ ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ବି ରହିଛି।
ତ ସେଇଥିପାଇଁ
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।